ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲ ଟିକେଟ୍। ତେବେ ପାକିସ୍ତାନ ବର୍ତ୍ତମାନ ଫାଇନାଲ ଟିକେଟ୍ ପାଇଛି। ରିଜୱାନଙ୍କ ଦମଦାର 57 ରନ୍, 153ରନର ଟାର୍ଗେଟ ଦେଇଥିଲା ନ୍ୟୁଜିଲାଣ୍ଡ। ଆସନ୍ତାକାଲି ଭାରତ- ଇଂଲଣ୍ଡ ସେମି ମୁକାବିଲା। ତେବେ ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲ ଟିକେଟ୍ ପାଇଛି ପାକିସ୍ତାନ। ତେବେ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି, ଆସନ୍ତାକାଲି ମଧ୍ୟ ଭାରତ- ଇଂଲଣ୍ଡ ସେମି ମୁକାବିଲା ରହିଛି, ୟା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ପାକିସ୍ତାନ ଜିତି ସାରିଛି, ବର୍ତ୍ତମାନ ଫାଇନାଲ ଟିକେଟ୍ ପାଇସାରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ରହିଛନ୍ତି, ଭୁବନେଶ୍ୱର ସ୍ପୋର୍ଟସ ରିପୋର୍ଟର। ଦେବୀ ପ୍ରସନ୍ନ, ପାକିସ୍ତାନ ଯେତେବେଳେ ଫାଇନାଲକୁ ଯାଉଛି, ଏବେ ନଜର କାଲିର ମୁକାବିଲା ପରେ, କିନ୍ତୁ ଆଜିର ମ୍ୟାଚ୍ କିଭଳି ଥିଲା?
ଗାୟତ୍ରୀ, ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନ ସେମିଫାଇନାଲ ରାଉଣ୍ଡରେ ଜିତିକି ଫାଇନାଲ ଟିକେଟ୍ ହାତେଇ ସାରିଛି। ଇଏ ଗୋଟେ ବଡ଼ ନ୍ୟୁଜ୍, କାହିଁକିନା ଯେଉଁ ଟିମ୍ ଭାରତ ସହିତ ଆପଣ ଦେଖିଥିବେ ପ୍ରଥମ ମ୍ୟାଚ୍ରେ ହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଜିମ୍ବାୱେ ସହିତ ହାରିଥିଲା ଏବଂ ଗୋଟେ ସମୟ ଲାଗୁଥିଲା ଯେ ପାକିସ୍ତାନ ବିଶ୍ୱକପ୍ରୁ ବାଦ୍ ପଡ଼ିବ, ବିଦାୟ ନେଉଛି, କିନ୍ତୁ ଏମିତି କମ୍ବ୍ୟାକ୍ କଲା। ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡଠୁ ନ୍ୟୁଜିଲାଣ୍ଡ ହାରିଲା ଏବଂ ବାଂଲାଦେଶକୁ ପାକିସ୍ତାନ ହରାଇଲା ସୁପର 12ରେ ଏବଂ ସିଧାସଳଖ ସେମିଫାଇନାଲ ଟିକେଟ୍ ହାତେଇଲା ଏବଂ ସେମିଫାଇନାଲରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ହରାଇବା ଏବଂ ଫାଇନାଲ ଟିକେଟ୍ ହାତେଇବା, ଇଏ ଗୋଟେ କରିସ୍ମା କହିଲେ ଅତ୍ୟୁକ୍ତି ହେବନି ଗାୟତ୍ରୀ। ୟାରି ଭିତରେ ଆମେ କହିପାରିବା ଏ ଯେଉଁ ଭାରତ ପାକିସ୍ତାନର ଯେଉଁ ଫାଇନାଲ ଯେଉଁ ଆଲୋଚନା ଚର୍ଚ୍ଚା ଟ୍ରେଣ୍ଡ, ଇଏ କେଉଁଠି ନା କେଉଁଠି ଠିକ୍ ହେବାର ସମୟ ଆସିଛି ବା ଠିକ୍ ହେବାକୁ ଆଉ ମାତ୍ର ଗୋଟିଏ ଷ୍ଟେପ୍ ବାକି। ଯଦି ଆସନ୍ତାକାଲି ମ୍ୟାଚ୍ରେ ଇଂଲଣ୍ଡ ଆଉ ଭାରତ ମ୍ୟାଚ୍ରେ ଇଂଲଣ୍ଡକୁ ହରାଉଛି ଭାରତ, ତାହେଲେ ଭାରତ ପାକିସ୍ତାନ ପୁଣି ଥରେ ଫାଇନାଲ ଦେଖିବାକୁ ମିଳିବ, ଗ୍ରାଣ୍ଡ ଫିନାଲ ଦେଖିବାକୁ ମିଳିବ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ, ଯେତେବେଳେ 2007ରେ ମଧ୍ୟ ପ୍ରଥମ ସଂସ୍କରଣରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ଏବଂ ଭାରତ ଜିତିଥିଲା। ଇଏ ପୁଣି ଥରେ ଆଉ ଥରେ ସେଭଳି ଏକ ସମୟ ଦେଖିବାକୁ ମିଳୁଛି। ଆଜି ମ୍ୟାଚ୍ କଥା ଯଦି ଆଲୋଚନା କରିବା ଗାୟତ୍ରୀ, ଆଜି ମ୍ୟାଚ୍ ଅତି ଯଦି ଆମେ କହିବା ଇଜିଲି ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। 152, 152 ରନ୍ କରିଥିଲା ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିକି ଏବଂ ତାଙ୍କ ବ୍ୟାଟିଂରେ ମୁଁ କହିବି ୱିଲିୟମସନ୍, ମିଚେଲଙ୍କ ସହିତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଅନ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। ୱିଲିୟମସନ୍ 46 କରିଥିଲେ। ତ ବିଶେଷ କରି ବୋଲିଂ ବିଭାଗରେ ସାହିନ ଆଫ୍ରିଦି ଆଜି ଭଲ ବୋଲିଂ କରିଛନ୍ତି, ନୋ ଡାଉଟ୍। ତାଙ୍କ ବୋଲିଂ ଦୁଇଟି ୱିକେଟ୍ ସେ ନେଇଛନ୍ତି, ଭଲ ବୋଲିଂ କରିଛନ୍ତି। କିନ୍ତୁ ବ୍ୟାଟିଂରେ ଯେଉଁଭଳି କରିସ୍ମା କରିଛି, ରିଜୱାନ ହୁଅନ୍ତୁ, ବାବର ଆଜମ ହୁଅନ୍ତୁ, ଅଧିନାୟକତ୍ୱ ପାଳି ଖେଳିଛନ୍ତି। ଦୁଇ ଦୁଇ ଜଣ ଓପନର ସେମାନେ 100 ରନ୍ର ଗୋଟେ ପାର୍ଟନରସିପ୍ ଖେଳିଛନ୍ତି ଏବଂ ପାକିସ୍ତାନ ପାଇଁ ଗୋଟେ ଯେଉଁ ଦୀର୍ଘ ଦିନ ହେଲା ଯେଉଁ ଆଙ୍ଗୁଳି ଉଠୁଥିଲା, ଦୀର୍ଘ ଦିନ ହେଲା ଯେଉଁ ପ୍ରଶ୍ନ ଉଠୁଥିଲା ଯେ ଓପନିଂ ପାର୍ଟନରସିପ୍ ଏତେ ଭଲ ହେଉନି, ଆଜି ସେ ଦେଖେଇଛନ୍ତି। ଆଜି ରିଜୱାନ ଆଉ ବାବର ଅତି ଚମତ୍କାର ବ୍ୟାଟିଂ କରିଛନ୍ତି ଏବଂ ନ୍ୟୁଜିଲାଣ୍ଡକୁ ଅତି ସହଜ ଭାବେ ହରେଇଛନ୍ତି ଏବଂ ଆସନ୍ତା 13 ତାରିଖ ଦିନ ମେଲବୋର୍ଣ୍ଣରେ ଯେଉଁ ଖେଳାଯିବ ଫାଇନାଲ ମ୍ୟାଚ୍, ସେଥିପାଇଁ ଟିକେଟ୍ ହାତେଇଛନ୍ତି। ଏଥିରେ ଆମେ କହିପାରିବା ଯେ କୌଣସି ଟିମ୍କୁ ଆମେ କମଜୋର ଭାବିପାରିବାନି, କାହିଁକିନା ଏଇ ବିଶ୍ୱକପ୍ରେ ଆପଣ ନେଦରଲ୍ୟାଣ୍ଡଠୁ ଆରମ୍ଭ କରି, ଆୟାରଲ୍ୟାଣ୍ଡଠୁ ଆରମ୍ଭ କରି, ଅନେକ ଛୋଟ ନାମ୍ବିଆଠୁ ଆରମ୍ଭ କରି ଅନେକ ଛୋଟ ଛୋଟ ଟିମ୍ କରିସ୍ମା ଦେଖେଇଛନ୍ତି। ୱେଷ୍ଟଇଣ୍ଡିଜ୍ ଭଳି ଦୁଇ ଦୁଇ ଥର ବିଶ୍ୱ ବିଜେତା ବିଶ୍ୱକପ୍ର କ୍ୱାଲିଫାଇଂରୁ ମ୍ୟାଚ୍ରୁ ବିଦା ହେଇଛି, ସୁପର 12 କଥା ତ ଛାଡ଼ନ୍ତୁ। ଯଦି ଅଷ୍ଟ୍ରେଲିଆ, ଯେଉଁ ଟିମ୍ ଅଷ୍ଟ୍ରେଲିଆରେ ବିଶ୍ୱକପ୍ ଖେଳାଯାଉଛି, କିନ୍ତୁ ଅଷ୍ଟ୍ରେଲିଆ ବର୍ତ୍ତମାନ ସେମିଫାଇନାଲ ନାହିଁ, ତ ଇଏ ନିଶ୍ଚିତ ଭାବେ ଗୋଟେ କରିସ୍ମା। ତା ସହିତ ଆମେ କହିପାରିବା ନ୍ୟୁଜିଲାଣ୍ଡ ବିଦା ହେଇଗଲା, ଇଂଲଣ୍ଡ ଅଛି, ଜିମ୍ବାୱେଠୁ ପାକିସ୍ତାନ ହାରୁଛି, ଆୟାରଲ୍ୟାଣ୍ଡ ଠାରୁ ଇଂଲଣ୍ଡ ହାରୁଛି। ଅତି ରୋମାଞ୍ଚ ଭରା ଆଉ ରୋଚକ ପ୍ରତିଯୋଗିତା ଦେଖିବାକୁ ମିଳୁଛି।